ଶବକୁ ମିଳିବସମ୍ମାନ। ଦୀର୍ଘ 4 ମାସ ଧରି ବନ୍ଦ କଣ୍ଟେନରରେ ପଡ଼ି ରହିଥିବା 28ଟି ମୃତଦେହର ଶେଷକୃତ୍ୟ କରିବେ ସରକାର। ଗତ ଜୁନ୍ 2 ତାରିଖରେ ଘଟିଥିବା କାଳରାତ୍ରିର କରୁଣ ଚିତ୍ର ଏତେ ଭୟଙ୍କର ଥିଲା ଯେ ଖାଲି ରାଜ୍ୟ ନୁହେଁ, ସାରା ବିଶ୍ୱକୁ ସ୍ତବ୍ଧ କରିଦେଇଥିଲା। କେହି କିଛି ବୁଝିବା ପୂର୍ବରୁ ଶୁଭିଥିଲା ଭୟଙ୍କର ଦୁର୍ଘଟଣାର ଶବ୍ଦ। ବଞ୍ଚାଅ ବଞ୍ଚାଅ ବୋଲି ଫାଟି ପଡୁଥିଲା ସମଗ୍ର ବାହାନଗା ଅଞ୍ଚଳ। ତିନି ତିନୋଟି ଯାତ୍ରୀବାହୀ ଟ୍ରେନ୍ ଦୁର୍ଘଟଣା ହେବା ପରେ କିଏ ହରାଇଥିଲା ବାପାକୁ ତ ଆଉ କିଏ ପୁଅକୁ। ଖାଲି ରାଜ୍ୟ ନୁହେଁ, ରାଜ୍ୟ ବାହାରର ଅନେକ ଯାତ୍ରୀଙ୍କର ମୃତ୍ୟୁ ହୋଇଥିଲା, ଯାହାର ପରିଚୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। 162 ଜଣ ଅପରିଚିତ ମୃତଦେହର ଏମ୍ସକୁ ହସ୍ତାନ୍ତର କରିଥିଲେ ସରକାର। ସେଥିରୁ 28ଟି ମୃତଦେହର ପରିଚୟ ମିଳିପାରିନାହିଁ। ଦୀର୍ଘ 4 ମାସ ଧରି ଫ୍ରିଜରରେ ରଖିବା ପରେ ଆଉ ରଖିହେବ ନାହିଁ ବୋଲି ସିଧା ସିଧା ମନା କରିଦେବା ପରେ ଆରମ୍ଭ ହୋଇଥିଲା ଶବ ସତ୍କାର ପାଇଁ ଯୋଜନା। ମାନବାଧିକାର ଆଇନ ଅନୁସାରେ ବିଏମ୍ସି ପକ୍ଷରୁ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଜରିଆରେ ଶବ ହସ୍ତାନ୍ତର ପାଇଁ ଏମ୍ସକୁ ଲିଖିତ ଚିଠି କରାଯାଇଥିଲା।
ଓଡ଼ିଶା ସରକାର, ରାଜ୍ୟ ସରକାର ସ୍ପେଶାଲି ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଉଦାହରଣ ସୃଷ୍ଟି କରିଛନ୍ତି and the way entire team handle this incident. ଏବେ ତାର ଲାଷ୍ଟ ପାର୍ଟ ଯେଉଁ ଅଛି କି ଯେଉଁ 28ଟା ଡେଡ୍ ବଡିଜ୍, ତାର କ୍ରିମେସନ୍ ତ ନିଶ୍ଚୟ ସେ ବିଏମସି କରିବ। ତାର ପ୍ରୋସିଜର ଅଛି। ଆମେ ରିକ୍ୱେଷ୍ଟ କଲୁ ଏମ୍ସ ପ୍ରଶାସନକୁ କି ଏ ବଡି ଆମକୁ ହ୍ୟାଣ୍ଡ ଓଭର କରିବା ପାଇଁ। ଦେନ୍ ଏମ୍ସ ପ୍ରଶାସନ ସେ ହିସାବରେ ଏବେ କାମ କରୁଛି ଆଉ ୟା ଭିତରେ ସେମାନେ ଏମ୍ସ ପ୍ରଶାସନ ଆଜି ସିବିଆଇକୁ ଚିଠି ଲେଖିଛନ୍ତି କି ତାଙ୍କର ଅଫିସର ଏ ହ୍ୟାଣ୍ଡ ଓଭର ବେଳେ ଉପସ୍ଥିତ ରହିବେ ୟା କ୍ରିମେସନ ବେଳେ ବି ଉପସ୍ଥିତ ରହିବେ। ତ 1-2 ଦିନ ଭିତରେ ସେ ସିବିଆଇର ଅଫିସର ଆସିବାର ଚାନ୍ସେସ୍ ଅଛି, ପସିବିଲିଟିଜ୍ ଅଛି। ସେ ଆସିଲା ପରେ ଏମ୍ସ ଆମକୁ ଇନଫର୍ମ କରିବ। ଆକର୍ଡିଂଲି ଦେନ୍ ବିଏମସି ଆଣ୍ଡ ପୁଲିସ ଆମେ ଇନ୍ କୋଅର୍ଡିନେସନ ବଡିର କ୍ରିମେସନ କରିବୁ।
ଉଭୟ ଜିଲ୍ଲାପାଳ, ବିଏମ୍ସି ଓ ଏମ୍ସ ମଧ୍ୟରେ ବିଚାର ବିମର୍ଶ ପରେ ଏମ୍ସ ଶବ ସତ୍କାର ପାଇଁ ସିବିଆଇକୁ ଅନୁମତି ମାଗିଥିଲା। ସିବିଆଇଙ୍କ ପକ୍ଷରୁ ସହମତି ପ୍ରକାଶ ପାଇବା ପରେ 2 ଦିନ ମଧ୍ୟରେ 28ଟି ଶବର ସତ୍କାର କରାଯିବ।
ମଲ୍ଟି ଡିସିପ୍ଲିନାରୀ ଅଥରିଟି ଇନଭଲ୍ଭ ଅଛନ୍ତି ଆଉ ଏବେ ବର୍ତ୍ତମାନ ଆମର ପ୍ରୋସେସିଂ ଚାଲିଛି। ଆଉ ଏଇଟା ଯେମିତି ଆପଣଙ୍କର ମଲ୍ଟି ଡିସିପ୍ଲିନାରୀ ମାନେ CBI, state government, railway government, ଆମର ଇନଷ୍ଟିଟ୍ୟୁଟ୍ ଏମ୍ସ, ସମସ୍ତେ ଇନଭଲ୍ଭ ଅଛନ୍ତି। ତ ଏଇଟା ପ୍ରୋସେସ୍ ଷ୍ଟାର୍ଟ ହେଇଯାଇଛି ଆଉ ଦେଖାଯାଉ କେତେ ମାନେ କ୍ୱିକଲି ଏଇଟା ଆମେ କରିବା। ସେଇଟା ବୋଧେ ବହୁତ ବହୁତ ଶୀଘ୍ର ଏଇଟା ଆମେ କେମିତି କ୍ରିମେସନ୍, ମାସ୍ କ୍ରିମେସନ୍ କରାଯିବ, ତା ଉପରେ ବିଚାର କରାହେଉଛି।
ଶବଦାହ ସମୟରେ ସିବିଆଇ ଅଧିକାରୀ, ବିଏମ୍ସି ଅଧିକାରୀ ଓ ଖୋର୍ଦ୍ଧା ଜିଲ୍ଲାପାଳ ଉପସ୍ଥିତ ରହିବେ ବୋଲି ଏମ୍ସ ପକ୍ଷରୁ ରାଜ୍ୟ ସରକାରଙ୍କୁ ଅବଗତ କରାଯାଇଛି। ଭୁବନେଶ୍ୱରରୁ ବିଶ୍ୱରଞ୍ଜନ ବିଶ୍ୱଶ୍ରୀଙ୍କ ରିପୋର୍ଟ, ଦିନଲିପି ଲାଇଭ୍।